କରଞ୍ଜିଆ ପିଡ୍ଲୁ ଡି ଛକ ନିକଟରେ ସଡ଼କ ଦୁର୍ଘଟଣା, ସ୍କୁଟିକୁ ଧକ୍କା ଦେଲା ଏଫ୍ ଜେଡ୍। ଆଜି ପ୍ରାୟ 9 ଘଟିକା 30 ମିନିଟ୍ ସମୟରେ ଗୋଲେଇ ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଏଫ୍ ଜେଡ୍ ମୋଟର ସାଇକେଲ ଯାହାର ନମ୍ବର OD 09 X 5269 ସାମ୍ନାରୁ ଆସୁଥିବା ଏକ ସ୍କୁଟି ଯାହାର ନମ୍ବର OD 09 H 2746କୁ ପିଡ୍ଲୁ ଡି ଛକ ନିକଟରେ ଧକ୍କା ଦେଇଥିଲା। ଧକ୍କା ଏତେ ଜୋର ହେଇଥିଲା ଯେ ଏଫ୍ ଜେଡ୍ ଚାଳକ ରାସ୍ତାର କିଛି ଦୂରକୁ ଛିଟିକି ପଡ଼ିଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଯୁବକକୁ ଉଦ୍ଧାର କରିଥିଲେ। ତେବେ ସ୍କୁଟି ଚାଳକ ଜଣଙ୍କ ହେଉଛନ୍ତି କରଞ୍ଜିଆ ଥାନା ଅନ୍ତର୍ଗତ ମଣ୍ଡୁଆ ଗ୍ରାମର କ୍ଷୀରୋଦ ଚନ୍ଦ୍ର ରାଉଳ ହେଇଥିବା ବେଳେ ବାଇକ୍ ଚାଳକ ସହାରପୋଡ଼ା ଅନ୍ତର୍ଗତ ଦୁବେଇ ପାଣ୍ଠ ଗ୍ରାମର ରାହୁଲ ସାହୁ ବୋଲି ଜଣାପଡ଼ିଛି। ବାଇକ୍ ଚାଳକ କରଞ୍ଜିଆର ଏକ ଦୋକାନରେ କାମ କରନ୍ତି। ସେ କାମ ସାରି ନିଜ ଘରକୁ ବାଇକ୍ ଯୋଗେ ଦ୍ରୁତ ଗତିରେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ତେବେ ଏହି ଦୁର୍ଘଟଣାରେ ସ୍କୁଟି ଚାଳକର କିଛି ହୋଇନଥିବା ବେଳେ ବାଇକ୍ ଚାଳକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।